ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ଏଇ ଦିନକୁ ଆମେ ସବୁ ବର୍ଷ ଚାହିଁ ରହିଥାଉ। ଆମେ ଯେତେ ବାହାରେ ରହିଲେ ବି ଏଇ ଦିନରେ ଆମେ ଘରକୁ ଆସିଥାଉ। ଘରେ ଆମକୁ ନୂଆ ଡ୍ରେସ୍ ଦେଇକି ପୂଜା କରିଥାନ୍ତି। ଆମେ ଏଇ ଦିନରେ ବହୁତ ପ୍ରକାର ପିଠାପଣା ଖାଇଥାଉ। ମଣ୍ଡା ପିଠା, କାକରା ପିଠା, ଏଣ୍ଡୁରି ପିଠା, ମିଠା। ଆମେ ଏଇ ଦିନକୁ ବହୁତ ଆନନ୍ଦରେ ପାଳନ କରିଥାଉ।
ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ଆଜି ଆମେ ଜ୍ୟେଷ୍ଠ ସନ୍ତାନମାନଙ୍କର ଶୁଭ ଓ ମଙ୍ଗଳ କାମନା କରି ପୂଜା କରିଥାଉ। ଆଜି ଲକ୍ଷ୍ମୀ ଠାକୁରାଣୀକି ପୂଜା କରିଥାଉ। ଓ ଆମେ ହେଉଛୁ ଓଡ଼ିଶା, ଆମେ ଓଡ଼ିଶାବାସୀ। ଓଡ଼ିଆମାନଙ୍କର 12 ବର୍ଷରେ 13 ପର୍ବ ପାଳନ କରାଯାଏ। ପ୍ରଥମାଷ୍ଟମୀ ଗୋଟିଏ ପରମ୍ପରା ଭାବରେ ଆମେ ତାକୁ ପାଳନ କରୁ। ଆଜି ଜ୍ୟେଷ୍ଠ ପୁତ୍ର ଏବଂ କନ୍ୟାମାନଙ୍କୁ ଆମେ ପୂଜା କରିଥାଉ। ଏଥିରେ ଲକ୍ଷ୍ମୀ ଠାକୁରାଣୀକି ପୂଜା କରିଥାଉ। ସକାଳୁ ଉଠି ଆମେ ଘର ଧୁଆଧୁଇ କରି, ଝୋଟି ପକାଇ, ଧାନ ଆଣି ତାକୁ ଆମେ ପୂଜା କରୁ। ସେଥିରେ ଏ ପର୍ବରେ ଆମେ ଏଣ୍ଡୁରି ପିଠା, ମଣ୍ଡା ପିଠା, ସିଝା ପିଠା, କାକରା ପିଠା, ସବୁ ବିଭିନ୍ନ ପ୍ରକାର ପିଠାପଣା ତିଆରି କରି ଆମେ ବିରିକି ବାଟି ବଡ଼ି ପଢ଼ୁଆ କରୁ। ପଢ଼ୁଆ କଲା ପରେ ଆମେ ଛୁଆମାନଙ୍କୁ ବନ୍ଦାପନା କରି ପୂଜା କରିଥାଉ। ଏଥିରେ ଦେଶ ବିଦେଶରେ ଯେତେ ଛୁଆ ଅଛନ୍ତି, ପଢ଼ୁଆ ଛୁଆ, ଏ ପର୍ବକୁ ଚାହିଁକି ରହିଥାନ୍ତି। ଯେଉଁଠି ବି ପାଠ ପଢ଼ିଥାନ୍ତୁ, ଯେ ପ୍ରଥମାଷ୍ଟମୀ ଦିନ ଆସି ଘରେ ପହଞ୍ଚନ୍ତି। ଆମେ ବି ସେମାନଙ୍କୁ ଯେଉଁଠି ଥାଆନ୍ତୁ ଆଣିକି ଏଠି ପୂଜା କରୁ। ଆଉ ଏଥିରେ ବିଭିନ୍ନ ପ୍ରକାର ପିଠାପଣା କରାଯାଏ। ବହୁତ ଆନନ୍ଦ, ଛୁଆମାନେ ଆନନ୍ଦିତ ହୁଅନ୍ତି। ଅଷ୍ଟମୀକି ବି ସୁଦ୍ଧା ଆନନ୍ଦ ଭାବରେ ପାଳନ କରିବା ପାଇଁ ସେ ବର୍ଷ ବର୍ଷ ଧରି ଚାହିଁ ରହିଥାନ୍ତି। ଆମେ ଏଥିରେ ଛୁଆମାନଙ୍କର ଶୁଭକାମନା କରି ପୂଜା କରିଥାଉ। ଆମେ ଚଉରା ମୂଳେ ପୂଜାକୁ କରୁ। ଏଥିରେ ଆମେ ବଡ଼ି କରୁ। ବଡ଼ିରେ ଫୁଲ ଦେଉ, ଧୂପ ଦୀପ ଦେଇକରି, ନୂଆ ସୂତା ଦେଇକରି ଆମେ ବନ୍ଦାପନା କରିକି ବଡ଼ି ପଢ଼ୁଆ କଲା ପରେ ଆମେ ସବୁ ବର୍ଷ ତାପରେ ବଡ଼ି କରୁ। ଏ ବଡ଼ି ବି ଆମେ ଭୋଗରେ ଲଗାଯାଏ।